ହେତୁବାଦୀ ଓ ପରମ୍ପରାବାଦୀ ମୁହାଁମୁହିଁ। ଚନ୍ଦ୍ରଗ୍ରହଣରେ ଆମିଷ ଖାଇବାକୁ ନେଇ ଆରମ୍ଭ ହୋଇଛି ବିବାଦ। ମହଙ୍ଗା ପଡ଼ିଛି ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣରେ ଆମିଷ ଭକ୍ଷଣ। ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗିରେ ଦେଖିବାକୁ ମିଳୁଛି ଏଭଳି ଘଟଣା। କିଛି ହେତୁବାଦୀ ମିଶି ଭଡ଼ା ଘରେ ଭୋଜି କରୁଥିଲେ। ଖବର ପାଇ ପରମ୍ପରାବାଦୀ ସେହି ନିକଟରେ ପହଞ୍ଚି ବିରୋଧ ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦର ସୂତ୍ରପାତ ହୋଇଥିଲା। ପ୍ରଥମେ ବଚସା ଏବଂ ପରେ ଗଣ୍ଡଗୋଳ ହୋଇଥିଲା। ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଘଟଣାରେ ଘର ମାଲିକ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ଭଡ଼ାଟିଆଙ୍କର ଅଛି ବି ଯଦି ସେମାନଙ୍କର କମ୍ପ୍ଲେନ୍ ଥିଲା, ମୋତେ ଦେଇଥାନ୍ତେ। ମୋତେ କମ୍ପ୍ଲେନ୍ ଦେଇଥିଲେ ମୁଁ ପୋଲିସ ଷ୍ଟେସନକୁ ଜଣେଇଥାନ୍ତି, ନହେଲେ ସେମାନଙ୍କୁ ମନା କରିଥାନ୍ତି। ତମେ ମୋର ଅନ୍ୟ ସବୁ କ୍ଷୟକ୍ଷତି କଲ, ମୋତେ ବାଡ଼େଇବା, ମୁଁ ମନା କରିବା ସତ୍ତ୍ୱେ ମୋତେ ମୋ ଘର ଭିତରେ ବସିକି ମୋତେ ବାଡ଼େଇବ, ମୋ ପୁଅକୁ ବାଡ଼େଇବ। ବର୍ତ୍ତମାନ ପୁଅର ଦେଖନ୍ତୁ ସେ କ'ଣ କ'ଣ ହେଇଛି, ତାର କଥା ନିଜେ ଦେଖନ୍ତୁ। ଆଉ 5ଟା ଭଡ଼ାଟିଆ ଯେହେତୁ ଅଛନ୍ତି, ସେମାନଙ୍କର ଅସୁବିଧା ହେଉଛି ନା ନାଇଁ? ଏଠି ଗହଳି ଗାଳି କଲେ, ସେ ସବୁ କଲେ। ତୁମେ ଯଦି କ'ଣ ହେଲା ତୁମର, ମୋତେ ଜଣେଇଥାନ୍ତ, ନହେଲେ ଥାନାରେ ଜଣେଇଥାନ୍ତ।